28 ଦିନିଆ ଛୁଟିରେ ଗଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ସାଧାରଣ ପ୍ରଶାସନ ବିଭାଗ ତରଫରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ଦର୍ଶାଯାଇଛି, 14 ସେପ୍ଟେମ୍ବରରୁ ଅକ୍ଟୋବର 15 ଯାଏଁ ଛୁଟିରେ ରହିବେ ପ୍ରଦୀପ୍ତ। ବ୍ୟକ୍ତିଗତ କାରଣ ଯୋଗୁଁ ସେ ଛୁଟିରେ ରହୁଥିବା ବିଜ୍ଞପ୍ତିରେ କୁହାଯାଇଛି। ତାଙ୍କ ସ୍ଥାନରେ ଅତିରିକ୍ତ ଭାବରେ ଦାୟିତ୍ୱ ସମ୍ଭାଳିବେ ଉତ୍ପାଦ କମିଶନର ରାଜକିଶୋର ଶର୍ମା। କିନ୍ତୁ କାହିଁକି ପ୍ରଦୀପ୍ତ ହଠାତ୍ ଏତେ ଦିନିଆ ଛୁଟିରେ ଗଲେ, ଏହାକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ହେଉଛି। କରୋନାର ପ୍ରଥମ ଲହର ସମୟରେ ତତ୍କାଳୀନ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳଙ୍କ ସ୍ଥାନରେ ପ୍ରଦୀପ୍ତଙ୍କୁ ଦାୟିତ୍ୱ ମିଳିଥିଲା। କ୍ରାଇସିସ୍ ମ୍ୟାନେଜର ଭାବେ ପ୍ରଦୀପ୍ତ କରୋନାର ଦ୍ୱିତୀୟ ଲହରକୁ ସଫଳତାର ସହ ମୁକାବିଲା କରିଥିଲେ। ତୃତୀୟ ଲହରକୁ ସାମ୍ନା କରିବାକୁ ସ୍ୱାସ୍ଥ୍ୟ ବିଭାଗ ଫୁଲ୍ ଦମ୍ରେ ପ୍ରସ୍ତୁତି ଚଳାଉଥିବା ବେଳେ ହଠାତ୍ ପ୍ରଦୀପ୍ତ ଏତେ ଦିନ ଛୁଟିରେ ରହିବା ଅନେକ କିଛି ପ୍ରଶ୍ନକୁ ଉଜ୍ଜୀବିତ କରୁଛି। ଆଗାମୀ ଦିନରେ ରାଜ୍ୟ ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳବଦଳ ହେବାର ସମ୍ଭାବନା ରହିଥିବାରୁ ପ୍ରଦୀପ୍ତ ଛୁଟିରେ ଯିବା ନୂଆ ନୂଆ ସମ୍ଭାବନା ଓ ସମୀକରଣକୁ ସାମ୍ନାକୁ ଆଣୁଛି। 28 ଦିନିଆ ଛୁଟିରେ ଗଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ସାଧାରଣ ପ୍ରଶାସନ ବିଭାଗ ତରଫରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ଦର୍ଶାଯାଇଛି, 14 ସେପ୍ଟେମ୍ବରରୁ ଅକ୍ଟୋବର 15 ଯାଏଁ ଛୁଟିରେ ରହିବେ ପ୍ରଦୀପ୍ତ। ବ୍ୟକ୍ତିଗତ କାରଣ ଯୋଗୁଁ ସେ ଛୁଟିରେ ରହୁଥିବା ବିଜ୍ଞପ୍ତିରେ କୁହାଯାଇଛି। ତାଙ୍କ ସ୍ଥାନରେ ଅତିରିକ୍ତ ଭାବରେ ଦାୟିତ୍ୱ ସମ୍ଭାଳିବେ ଉତ୍ପାଦ କମିଶନର ରାଜକିଶୋର ଶର୍ମା। କିନ୍ତୁ କାହିଁକି ପ୍ରଦୀପ୍ତ ହଠାତ୍ ଏତେ ଦିନିଆ ଛୁଟିରେ ଗଲେ, ଏହାକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ହେଉଛି। କରୋନାର ପ୍ରଥମ ଲହର ସମୟରେ ତତ୍କାଳୀନ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳଙ୍କ ସ୍ଥାନରେ ପ୍ରଦୀପ୍ତଙ୍କୁ ଦାୟିତ୍ୱ ମିଳିଥିଲା। କ୍ରାଇସିସ୍ ମ୍ୟାନେଜର ଭାବେ ପ୍ରଦୀପ୍ତ କରୋନାର ଦ୍ୱିତୀୟ ଲହରକୁ ସଫଳତାର ସହ ମୁକାବିଲା କରିଥିଲେ। ତୃତୀୟ ଲହରକୁ ସାମ୍ନା କରିବାକୁ ସ୍ୱାସ୍ଥ୍ୟ ବିଭାଗ ଫୁଲ୍ ଦମ୍ରେ ପ୍ରସ୍ତୁତି ଚଳାଉଥିବା ବେଳେ ହଠାତ୍ ପ୍ରଦୀପ୍ତ ଏତେ ଦିନ ଛୁଟିରେ ରହିବା ଅନେକ କିଛି ପ୍ରଶ୍ନକୁ ଉଜ୍ଜୀବିତ କରୁଛି। ଆଗାମୀ ଦିନରେ ରାଜ୍ୟ ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳବଦଳ ହେବାର ସମ୍ଭାବନା ରହିଥିବାରୁ ପ୍ରଦୀପ୍ତ ଛୁଟିରେ ଯିବା ନୂଆ ନୂଆ ସମ୍ଭାବନା ଓ ସମୀକରଣକୁ ସାମ୍ନାକୁ ଆଣୁଛି।